ଆଜକୁ 10 ମାସ ବିତିଗଲାଣି, ହେଲେ ମିଳୁନି ଭତ୍ତା ଟଙ୍କା। ରୋଗଶଯ୍ୟାରେ ଭତ୍ତା ଟଙ୍କାକୁ ଚାହିଁ ବସିଛନ୍ତି ବୃଦ୍ଧା ପାର୍ବତୀ। ବୃଦ୍ଧ ବୃଦ୍ଧା ଅସହାୟ ଲୋକମାନଙ୍କୁ ସହଯୋଗର ହାତ ବଢ଼ାଇ ସରକାର ବାର୍ଦ୍ଧକ୍ୟ ଭତ୍ତା ଯୋଜନା ପ୍ରଣୟନ କରିଛନ୍ତି। ଏହି ଯୋଜନା ଯୋଗୁଁ ଅନେକଙ୍କ ମୁହଁରେ ହସ ଫୁଟିବା ସହ ବଞ୍ଚିବାର ରାହା ପାଇଛନ୍ତି। ତେବେ ସରକାରଙ୍କ ବିଭିନ୍ନ ନୀତି ନିୟମ ଓ କଟକଣା ଭିତରେ ଛନ୍ଦି ହୋଇ ଅନେକ ହିତାଧିକାରୀ ଅତ୍ୟନ୍ତ ଦୁଃଖ କଷ୍ଟରେ ଦିନ କାଟୁଛନ୍ତି। ଏହିପରି ଜଣେ ମହିଳା ହେଲେ ବାଲିଆପାଳ ବ୍ଲକ ଅସ୍ତି ପଞ୍ଚାୟତ ପାରୁଳିଆ ଗ୍ରାମର ସ୍ୱାମୀ ପରିତ୍ୟକ୍ତା ମହିଳା ପାର୍ବତୀ ପ୍ରଧାନ। ତାଙ୍କର କୌଣସି ପିଲାପିଲି ନଥିବା ବେଳେ ଏକ ପରିତ୍ୟକ୍ତ ଘରେ ରହିଆସୁଥିଲେ ସେ। ଦୀର୍ଘଦିନ ହେବ ହୃଦରୋଗରେ ଆକ୍ରାନ୍ତ ହୋଇ ସେ ଶଯ୍ୟାଶାୟୀ ଅଛନ୍ତି। ତାଙ୍କୁ ମିଳିଥିବା ଇନ୍ଦିରା ଗାନ୍ଧୀ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ହିଁ ତାଙ୍କର ଔଷଧ ଖର୍ଚ୍ଚର ବଡ଼ ମାଧ୍ୟମ ଥିଲା। ପ୍ରଥମେ ତାଙ୍କୁ 700 ଟଙ୍କା ହିସାବରେ ଭତ୍ତା ଟଙ୍କା ମିଳୁଥିଲା। ପରେ ତାଙ୍କ ବ୍ୟାଙ୍କ ଖାତାକୁ 2022 ମସିହା ଠାରୁ 23 ମସିହା ଜାନୁଆରୀ ମାସ ପର୍ଯ୍ୟନ୍ତ 500 ଟଙ୍କା କରି ଆସିଥିଲା। ତେବେ ସେଦିନଠାରୁ ତାଙ୍କ ଖାତାକୁ ଭତ୍ତା ଟଙ୍କା ଆସୁନାହିଁ କିମ୍ବା ଅଫଲାଇନରେ ମଧ୍ୟ ଦିଆଯାଉନାହିଁ। ଭତ୍ତା ଟଙ୍କା ପାଇଁ ପାର୍ବତୀ ବହୁ ଲୋକଙ୍କୁ ଗୁହାରି କରିଥିଲେ ମଧ୍ୟ ବ୍ଲକ ପ୍ରଶାସନ ପକ୍ଷରୁ ବାୟୋମେଟ୍ରିକ୍ ଅପଡେଟ୍ ହୋଇନଥିବା କହି ବ୍ଲକ ପ୍ରଶାସନ ଚୁପ୍ ବସି ଜିଲ୍ଲା ପ୍ରଶାସନ ଉପରେ ଦୋଷ ଲଦିଛି। ଭତ୍ତା ଟଙ୍କା ନ ପାଇ ପାର୍ବତୀ ରୋଗଶଯ୍ୟାରେ ଦୁଃଖ କଷ୍ଟରେ ଦିନ କାଟୁଛନ୍ତି। ବାଲିଆପାଳ ବ୍ଲକରେ ଏଭଳି 67 ଜଣ ଇନ୍ଦିରା ଗାନ୍ଧୀ ଭତ୍ତା ହିତାଧିକାରୀ ଫେବୃଆରୀ ମାସଠାରୁ ଭତ୍ତା ଟଙ୍କା ନ ପାଇ ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ତାଙ୍କ ଘରରେ ଭତ୍ତା ଦେବାର ସରକାରୀ ନିୟମ ଥିଲାବେଳେ ବାଲିଆପାଳ ବ୍ଲକରେ ସବୁ ନିୟମ ଚୁଲି ମୁଣ୍ଡରେ ପଡ଼ିଛି। ସେହିପରି କୁମ୍ଭାରୀ ବାସନ୍ତୀ ଜେନା ମଧ୍ୟ 6 ମାସର ବିଧବା ଭତ୍ତା ପାଇନାହାନ୍ତି ବୋଲି ପୁଅ ସନ୍ତୋଷ ଜେନା ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ବାଲିଆପାଳ ବ୍ଲକ ଭତ୍ତା ଦାୟିତ୍ୱରେ ଥିବା ସାମାଜିକ ସୁରକ୍ଷା ଅଧିକାରୀ ଶର୍ମିଷ୍ଠା ପାତ୍ରଙ୍କୁ ପଚାରିବାରୁ ଆଧାର ଅପଡେଟ୍ ହୋଇନଥିବାର ଏଭଳି ସମସ୍ୟା ଉପୁଜିଛି ବୋଲି କହିଥିଲେ। ମାତ୍ର ସେ କ୍ୟାମେରା ଆଗରେ କିଛି କହିପାରିବେ ନାହିଁ ବୋଲି ମନା କରିଥିଲେ। ଏସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଶୀଘ୍ର ଭତ୍ତା ଟଙ୍କା ପ୍ରଦାନ କରିବାକୁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି ଓ ଏପରି କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀ ମହଲରେ ଘୋର ନିନ୍ଦା ପ୍ରକାଶ ପାଇଛି।
ଏଇଟା କିସ?
ଏଇଟା ପାରୁଳିଆ, ପୁରା ପୁରା ପାରୁଳିଆ।
ଗାଁ ନାଁ ବି ପାରୁଲିଆ?
ଆଁ?
ଗାଁ ନାଁଟା?
ଗାଁ ନାଁଟା ପାରୁଳିଆ, ଆଉ ଇଏଟା ହଉଛି ଅସ୍ତି।
ପଞ୍ଚାୟତ ଅସ୍ତି।
ଅସ୍ତି ପଞ୍ଚାୟତ, ବାଲିଆପାଳ ହଉଛି ଥାନା ବାଲିଆପାଳ।
ବ୍ଲକ।
ଆମର ହଁ ଜମିଦାରୀ କାମ କରୁଥିଲେ ସେତେବେଳେ, କରିଦେଲେ ସେଇ ସବୁ ବିକି ଦେଇଛନ୍ତି। ରୋଗ ହେଲା, କିଏ ଦେବ ତୋତେ? କିଏ ଦେବନି? ଏଗୁଡ଼ା ଜିନିଷ ଥିଲା, ସରୁ ଆହାର ଥିଲା, ବିକି ଦେଇକି ଦଉନାହାନ୍ତି ବାବୁ। ସେଇଠି ତାଙ୍କର ସବୁ ନେଇଛନ୍ତି। ଆଉ ଏଇଠି ଖୋଳି ଦେଇନେ ଗୋଟେ ପଇସା ପଇସା ଦେ, ଦେବନି। ଏବେ ଯେବେ ଇଏ ହେଲା ପାଣି ମୁଁ ଦିଅ ନା, ପଇସା ଦିଅ, ଆଉ ଦେଇକି କାଟି ଦେଇକି ପଳେଇ। ଆଉ ପାଣି ବି ଦଉଛନ୍ତି। ମୁଁ କିସ କରିବି? ପାଣି ଯାଇକି ତା ଦାରୁ ଆଣିବାକୁ ଦୁରିଆ। ଏ ହାତଟା ଯେ ଭାଙ୍ଗିଲା ନା, ଏତିକି ଯନ୍ତ୍ରଣା ହେଉଛି ବାପ, ମୁଁ ଆଉ ଖାଇପାରୁନି, ରାନ୍ଧି ପାରୁନି। ଏ ହାତ ଦାରୁ ଭାତ ହେଇନି, ମୁଠେ ଆଣିକି ଖାଇଥିଲି କାଲି ନା।
ଗ୍ୟାସ୍ ନା ଚୁଲି?
ହଁ, ଚୁଲି ପଡ଼ିଛି। ଆଗରୁ ଗ୍ୟାସ୍ ସମସ୍ତଙ୍କୁ ମିଳେ, ଆଉ ତମ ବୁଢ଼ା ଲୋକକୁ ଦିଆହୁଏ। ଦେଇକି ପଳେଇଲେ କି ମୋ ନାଁର କହିକି ଆଉ ଗୋଟେ ୱାର୍ଡ଼ ମେମ୍ବର ଥାଏ ସେତେବେଳେ ମୋ ଘର ଭିତରେ, ସେ ମାନି, ହଁ ମାରି ନେଉଛନ୍ତି ସାର୍ ଗଲା। ତାପରେ ଇଏ ଗଲା, ଆଉ ତାପରେ ଏଠିକି ସବୁ ତ ଆଉ ବେଳେ ମୋତେ ଦେଇଲା ଯେଇ ଆସିକି, ସେ ଯେ ଜେନା ବାବୁ ଥିଲା, ହଁ, ଏ ଲୋକକୁ ଦିଆହବ ପଇସା, ଗୋଟେ ଦିଆହବନି, ଇଲେକ୍ଟ୍ରି ଦେଇଗଲା। ହଁ, ବେଳେବେଳେ ଇଏ ଛୁଆମାନେ ଯେତେବେଳେ ନ ପାରେ ନା, ଏ ଗୋଟେ ହିଟର ଆଣିକି ବସେଇ ଦେଇକି ମୋତେ ମୁଠେ ଖା, ଭାତ ଦୁଇଟା ଡାଲି ଟିକେ କରେ ଦେଲା ଫଳ ଖାଇଦେଇକି ମୋ ଛୁଆ ମରିଗଲା। ସେଠୁ ମୋ ବାପା ପଠେଇଲେ, ସେଠୁ ଯେ ରହିନି ଆଉ ସେଟା ବି ମରିଆ। ଏ ମୋ ସ୍ୱାମୀ ବି ଆଜି ତ ଦୀପ ବାହାଘର କରୁଛୁ ଫାଶୀ ଲଗେଇ ମରିଛି ମୋ ସ୍ୱାମୀ। କିସ କରିଥିଲା ସ୍କୁଲ, ଗଙ୍ଗଟିଆ ସ୍କୁଲ, ତା ଭାଇ ଦୁଇଟା ନାଣ୍ଡୁଆ। ଏଇଟା କିସ କରିଥିଲା ମାନେ ଚୋରି ଫୁରି କରିଥିଲା କିସ ତା ଧରିଛି, ଏଇଟା ବି ଫାଶୀ ଲଗେଇ ମରିଯାଇଛି। ଆଉ ତା ମାଇକିନିଆ କ୍ୟାନ୍ସର ହେଲା, ଏଇଠୁ କାଟା ହେଇଛି ଦେଇକି ତା ପୁଅ ଗୋଟେ ନେଇ ଚାଲିଛି ଏଇଠି, ତା ଚାକିରି କରୁଛି ଏଇଠୁ। ମୋ ବାପା ଆଉ କିଛି ବୁଝେନି, ମଧୁପୁରାକୁ ଯାଏନି କି।
ଏଇ ଯୋଉ ଜାଗାଟା ଯାଉଛନ୍ତି, ଏଟା ନିଜ ଜାଗା?
ହାଁ?
ଏ ଜାଗାଟା?
ନା, ଏ ଛୁଆ କିସ ହେଇଛି ତ, ମୋ ବାପା ମୋତେ 5 ଗୁଣ୍ଠ ଜାଗା ଦେଇଥିଲେ, ଆଉ ଡିହିରୁ ଦେଇଲେ 6.5 ଡିସମିଲ।
ସେ ମୋ ଭାଇ ବଡ଼ ବଦମାସ ଥାଏ। ଇଏ ତା ସାତଟା ଖଣ୍ଡେ ଝିଅ ଦେଇକି ଜମି ମୋର ବିକିଦେଲା। ଝିଅକୁ ଇଏ ଭଉଣୀ କହି ଠିଆ କରିକି ବିକିଦେଇଛି। ବାକି ଏଇଟା ଥିଲା 6.5 ଡିସମିଲ ମୋ ବାପାର। ମୋ ବାପା ବି କରିଦେଲେ, ସେ ଦଲିଲରେ ଅଛି। ଆଉ ସେଠି ଅଛି ସେ ପୁତୁରା ଜଣେ ତାହାରି କତିରେ ଅଛି ଦଲିଲ। ତ ଏଇଟା ଢିଅ ଢେର ମୋତେ ଆଉ ତା ଭାଗ ତାର ବିକି ଦେଇଛି ମୋ ଭାଇ। ବାକି ଏତିକି 6.5 ଡିସମିଲ ଅଛି। ଆଉ ଦେଖି ମୁଁ ଯେତେବେଳେ ହାଟ ବାହାରିଲା ନା, ଆଉ ଜଣେ ନେଇକି 6.5 ଡିସମିଲ ଜମିକି 70,000 ଦେଇକି ଆଉ ଦେଲାନି। ଦେଇକି ସେ କହୁଛି ଆଉ ଏଠୁ ସେ ପୁତୁରା ଏକା କହିଲେ ଉଠେଇ ପାରିବୁ ନା, ଖାଇଲା ବଞ୍ଚିଥିବା ଯା ରହିମି, ମରିଗଲେ ତୋର। ଏହା ଯାହା ଲେଖା ହେଇକି ଅଛି ସେଇ ଦଲିଲଟା, ଆଉ କିଛି ନାହିଁ।
ଅଛି।
ଆଉ 5 ଗୁଣ୍ଠ ଥିଲେ ମୋ ବୁଢ଼ା କାଳ କହିଥିଲେ, ତାକୁ ମୁଁ ବିକି ଦେଇଛି। ଆଉ ମୋ ଭାଇ ଏ ଦୁଷ୍ଟ ରକମ ଥିଲା ମୋ ଭାଇ। ତମେ ତାକୁ ଚିହ୍ନିଛ କି ଜାଣିବ? ରମେଶ ଚନ୍ଦ୍ର ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ବୋଲି ଡାକୁଥାନ୍ତି ଆମେ, ଜାଣିନ ତୁମେ।
ନା।
Bureau report, Black Cat News Odia.